ହେ ମହାବାହୁ, କରୋନା ଭାଇରସ ଯାଉ। ହେ ମହାବାହୁ, ବିଶ୍ୱର ମଙ୍ଗଳ ହେଉ।
ହେ ମହାବାହୁ, କରୋନା ଭାଇରସ ଯାଉ। ମହାପ୍ରଭୁଙ୍କ ନିକଟରେ ଗୁହାରି କରୁଛନ୍ତି ଏହି ବ୍ୟକ୍ତି। ମହାମାରୀ ସମୟରେ ସମଗ୍ର ବିଶ୍ୱବାସୀ ହନ୍ତସନ୍ତ ହେଉଥିବା ବେଳେ ସେ ମହାବାହୁଙ୍କ ନିକଟରେ ଏଥିରୁ ମୁକ୍ତି ଲାଗି ଗୀତ ଗାଉଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀଧର ମହାଳିକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲା ପଞ୍ଚାୟତ ବଙ୍ଗାଳୀ ଦପା ଅଞ୍ଚଳର ବାସିନ୍ଦା ସେ। ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କରି ପରିବାର ଚଳାନ୍ତି। ଆଉ ଏହି ସମୟରେ କରୋନା ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରନ୍ତି। ବିଭିନ୍ନ ସମୟରେ ସାମ୍ପ୍ରତିକ ଘଟଣାକୁ ନେଇ ସେ ନିଜେ ଗୀତ ରଚନା କରିବା ସହ ସ୍ୱର ସଂଯୋଜନା କରି ଗୀତ ଗାଆନ୍ତି। ଆକାଶବାଣୀ କେନ୍ଦ୍ରରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଗୀତ ଗାଇଛନ୍ତି। ନିକଟରେ କରୋନା ଭାଇରସକୁ ବ୍ୟାପିବାର ଏକ ବର୍ଷ ପୂରଣ ହୋଇଛି। ଏହି ବର୍ଷକ ମଧ୍ୟରେ ବିଶ୍ୱରେ ପ୍ରାୟ 13,50,000 ଲୋକ ଜୀବନ ହାରିଛନ୍ତି। ତେବେ କେତେ ଲୋକ ନିଜ ଜୀବନ ଜୀବିକା ହରାଇବା ସହ ଅନେକଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏହିଭଳି ସ୍ଥଳେ ଶ୍ରୀଧର କରୋନା ସଚେତନତା ଗୀତ ଏବେ ବେଶ୍ ଚର୍ଚ୍ଚାରେ। ଶୁଣନ୍ତୁ ତାଙ୍କର ମହାବାହୁ ଗୀତ।
ମହାବାହୁ, ବିଶ୍ୱର ମଙ୍ଗଳ ହେଉ। କରୋନା ଭାଇରସ ବିଶ୍ୱକୁ କଲା ଗ୍ରାସ, ତୁମେ ପ୍ରଭୁ ଥାଉ ଥାଉ। ହେ ମହାବାହୁ, କରୋନା ଭାଇରସ ଯାଉ। ମହାବାହୁ, ଏ ବିଶ୍ୱ ମଙ୍ଗଳ ହେଉ।
ଯାଜପୁର ସତ୍ୟରଞ୍ଜନ ପାଢ଼ୀଙ୍କ report, freetospeak.in।